ବୃତଙ୍ଗ ଆପଣମାନେ ଜାଣିଛନ୍ତି, ବୃତଙ୍ଗ ଷ୍ଟେଜ୍ 2 କ୍ଲିୟରାନ୍ସ ପାଇବା ପରେ ତାର ଟେଣ୍ଡର ହେଇଯାଇଛି। ପାଖାପାଖି 160 କୋଟିରୁ ଅଧିକା, ଯେଉଁଟା ସ୍ପିଲ୍ ୱେର କାମ ଏବଂ ଏଗ୍ରିମେଣ୍ଟ ବି ପରଦିନ ହେଇଗଲା। ତେଣୁ କାମ ଆରମ୍ଭ ହେବ, କେବଳ ଉଦ୍ଘାଟନ ହେବ, ଡ୍ୟାମ୍ର ଟେଣ୍ଡର ହେବ। ଆଉ ମୁଁ ଭାବୁଛି ୟାକୁ ଆମ ଟେନ୍ୟୁର ଭିତରେ, 3 ବର୍ଷ ଭିତରେ ବୃତଙ୍ଗ ଜଳସେଚନର ସୁଫଳଟା ଲୋକମାନେ ନିଶ୍ଚିତ ପାଇବେ। ଆଗରୁ ଯେଉଁ ଯୋଜନା ଥିଲା ଓପନ୍ କେନାଲ ଦ୍ୱାରା ପହଞ୍ଚାଇବା ପାଇଁ, ବର୍ତ୍ତମାନ ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦ୍ୱାରା, UGPL ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ କରେଇକିରି ସେ ପାଣିକି ବଡ଼ ବଡ଼ ନଳ ପକେଇକିରି ଯିବ, ଯେଉଁଥିରେ କାହାର କିଛି ଅସୁବିଧା ହେବ ନାହିଁ। ତଳକୁ ପୁରା ଆପଣ ଚାଷ ବି ସେ ଜମିରେ କରିପାରିବେ ଯେଉଁଠି ପାଇପ୍ ଯିବ। ତେଣୁ କିଛି କ୍ଷତି ହେବ ନାହିଁ, ଲୋକଙ୍କର କିଛି ଭରଣା କରିବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଜିଲ୍ଲାର ପ୍ରଥମେ ଚାରୋଟି ବ୍ଲକ, ତାପରେ ପାଞ୍ଚଟି, ଏବେ ଛଅଟି ବ୍ଲକ, ଆଠଟିରୁ ଛଅଟି ବ୍ଲକ କଭର ହେବ। ଗଣିଆ ବ୍ଲକ ମଧ୍ୟ ତାକୁ ଇନକ୍ଲୁଡ଼ କରାହେଇଛି ପାଇପ୍ ଦ୍ୱାରା ନେବା ପାଇଁ, ଯେଉଁଟା ନଥିଲା। ସେଇଟାକୁ ବହୁତ କଷ୍ଟରେ ସେ ଯୋଜନା ଭିତରେ। ବୃତଙ୍ଗ ଆପଣମାନେ ଜାଣିଛନ୍ତି, ବୃତଙ୍ଗ ଷ୍ଟେଜ୍ 2 କ୍ଲିୟରାନ୍ସ ପାଇବା ପରେ ତାର ଟେଣ୍ଡର ହେଇଯାଇଛି। ପାଖାପାଖି 160 କୋଟିରୁ ଅଧିକା, ଯେଉଁଟା ସ୍ପିଲ୍ ୱେର କାମ ଏବଂ ଏଗ୍ରିମେଣ୍ଟ ବି ପରଦିନ ହେଇଗଲା। ତେଣୁ କାମ ଆରମ୍ଭ ହେବ, କେବଳ ଉଦ୍ଘାଟନ ହେବ, ଡ୍ୟାମ୍ର ଟେଣ୍ଡର ହେବ। ଆଉ ମୁଁ ଭାବୁଛି ୟାକୁ ଆମ ଟେନ୍ୟୁର ଭିତରେ, 3 ବର୍ଷ ଭିତରେ ବୃତଙ୍ଗ ଜଳସେଚନର ସୁଫଳଟା ଲୋକମାନେ ନିଶ୍ଚିତ ପାଇବେ। ଆଗରୁ ଯେଉଁ ଯୋଜନା ଥିଲା ଓପନ୍ କେନାଲ ଦ୍ୱାରା ପହଞ୍ଚାଇବା ପାଇଁ, ବର୍ତ୍ତମାନ ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦ୍ୱାରା, UGPL ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ କରେଇକିରି ସେ ପାଣିକି ବଡ଼ ବଡ଼ ନଳ ପକେଇକିରି ଯିବ, ଯେଉଁଥିରେ କାହାର କିଛି ଅସୁବିଧା ହେବ ନାହିଁ। ତଳକୁ ପୁରା ଆପଣ ଚାଷ ବି ସେ ଜମିରେ କରିପାରିବେ ଯେଉଁଠି ପାଇପ୍ ଯିବ। ତେଣୁ କିଛି କ୍ଷତି ହେବ ନାହିଁ, ଲୋକଙ୍କର କିଛି ଭରଣା କରିବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଜିଲ୍ଲାର ପ୍ରଥମେ ଚାରୋଟି ବ୍ଲକ, ତାପରେ ପାଞ୍ଚଟି, ଏବେ ଛଅଟି ବ୍ଲକ, ଆଠଟିରୁ ଛଅଟି ବ୍ଲକ କଭର ହେବ। ଗଣିଆ ବ୍ଲକ ମଧ୍ୟ ତାକୁ ଇନକ୍ଲୁଡ଼ କରାହେଇଛି ପାଇପ୍ ଦ୍ୱାରା ନେବା ପାଇଁ, ଯେଉଁଟା ନଥିଲା। ସେଇଟାକୁ ବହୁତ କଷ୍ଟରେ ସେ ଯୋଜନା ଭିତରେ, DPR ଭିତରେ ଭର୍ତ୍ତି। ବୃତଙ୍ଗ ଆପଣମାନେ ଜାଣିଛନ୍ତି, ବୃତଙ୍ଗ ଷ୍ଟେଜ୍ 2 କ୍ଲିୟରାନ୍ସ ପାଇବା ପରେ ତାର ଟେଣ୍ଡର ହେଇଯାଇଛି। ପାଖାପାଖି 160 କୋଟିରୁ ଅଧିକା, ଯେଉଁଟା ସ୍ପିଲ୍ ୱେର କାମ ଏବଂ ଏଗ୍ରିମେଣ୍ଟ ବି ପରଦିନ ହେଇଗଲା। ତେଣୁ କାମ ଆରମ୍ଭ ହେବ, କେବଳ ଉଦ୍ଘାଟନ ହେବ, ଡ୍ୟାମ୍ର ଟେଣ୍ଡର ହେବ। ଆଉ ମୁଁ ଭାବୁଛି ୟାକୁ ଆମ ଟେନ୍ୟୁର ଭିତରେ, 3 ବର୍ଷ ଭିତରେ ବୃତଙ୍ଗ ଜଳସେଚନର ସୁଫଳଟା ଲୋକମାନେ ନିଶ୍ଚିତ ପାଇବେ। ଆଗରୁ ଯେଉଁ ଯୋଜନା ଥିଲା ଓପନ୍ କେନାଲ ଦ୍ୱାରା ପହଞ୍ଚାଇବା ପାଇଁ, ବର୍ତ୍ତମାନ ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦ୍ୱାରା, UGPL ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ କରେଇକିରି ସେ ପାଣିକି ବଡ଼ ବଡ଼ ନଳ ପକେଇକିରି ଯିବ, ଯେଉଁଥିରେ କାହାର କିଛି ଅସୁବିଧା ହେବ ନାହିଁ। ତଳକୁ ପୁରା ଆପଣ ଚାଷ ବି ସେ ଜମିରେ କରିପାରିବେ ଯେଉଁଠି ପାଇପ୍ ଯିବ। ତେଣୁ କିଛି କ୍ଷତି ହେବ ନାହିଁ, ଲୋକଙ୍କର କିଛି ଭରଣା କରିବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଜିଲ୍ଲାର ପ୍ରଥମେ ଚାରୋଟି ବ୍ଲକ, ତାପରେ ପାଞ୍ଚଟି, ଏବେ ଛଅଟି ବ୍ଲକ, ଆଠଟିରୁ ଛଅଟି ବ୍ଲକ କଭର ହେବ। ଗଣିଆ ବ୍ଲକ ମଧ୍ୟ ତାକୁ ଇନକ୍ଲୁଡ଼ କରାହେଇଛି ପାଇପ୍ ଦ୍ୱାରା ନେବା ପାଇଁ, ଯେଉଁଟା ନଥିଲା। ସେଇଟାକୁ ବହୁତ କଷ୍ଟରେ ସେ ଯୋଜନା ଭିତରେ। ବୃତଙ୍ଗ ଆପଣମାନେ ଜାଣିଛନ୍ତି, ବୃତଙ୍ଗ ଷ୍ଟେଜ୍ 2 କ୍ଲିୟରାନ୍ସ ପାଇବା ପରେ ତାର ଟେଣ୍ଡର ହେଇଯାଇଛି। ପାଖାପାଖି 160 କୋଟିରୁ ଅଧିକା, ଯେଉଁଟା ସ୍ପିଲ୍ ୱେର କାମ ଏବଂ ଏଗ୍ରିମେଣ୍ଟ ବି ପରଦିନ ହେଇଗଲା। ତେଣୁ କାମ ଆରମ୍ଭ ହେବ, କେବଳ ଉଦ୍ଘାଟନ ହେବ, ଡ୍ୟାମ୍ର ଟେଣ୍ଡର ହେବ। ଆଉ ମୁଁ ଭାବୁଛି ୟାକୁ ଆମ ଟେନ୍ୟୁର ଭିତରେ, 3 ବର୍ଷ ଭିତରେ ବୃତଙ୍ଗ ଜଳସେଚନର ସୁଫଳଟା ଲୋକମାନେ ନିଶ୍ଚିତ ପାଇବେ। ଆଗରୁ ଯେଉଁ ଯୋଜନା ଥିଲା ଓପନ୍ କେନାଲ ଦ୍ୱାରା ପହଞ୍ଚାଇବା ପାଇଁ, ବର୍ତ୍ତମାନ ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦ୍ୱାରା, UGPL ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ କରେଇକିରି ସେ ପାଣିକି ବଡ଼ ବଡ଼ ନଳ ପକେଇକିରି ଯିବ, ଯେଉଁଥିରେ କାହାର କିଛି ଅସୁବିଧା ହେବ ନାହିଁ। ତଳକୁ ପୁରା ଆପଣ ଚାଷ ବି ସେ ଜମିରେ କରିପାରିବେ ଯେଉଁଠି ପାଇପ୍ ଯିବ। ତେଣୁ କିଛି କ୍ଷତି ହେବ ନାହିଁ, ଲୋକଙ୍କର କିଛି ଭରଣା କରିବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଜିଲ୍ଲାର ପ୍ରଥମେ ଚାରୋଟି ବ୍ଲକ, ତାପରେ ପାଞ୍ଚଟି, ଏବେ ଛଅଟି ବ୍ଲକ, ଆଠଟିରୁ ଛଅଟି ବ୍ଲକ କଭର ହେବ। ଗଣିଆ ବ୍ଲକ ମଧ୍ୟ ତାକୁ ଇନକ୍ଲୁଡ଼ କରାହେଇଛି ପାଇପ୍ ଦ୍ୱାରା ନେବା ପାଇଁ, ଯେଉଁଟା ନଥିଲା। ସେଇଟାକୁ ବହୁତ କଷ୍ଟରେ ସେ ଯୋଜନା ଭିତରେ, DPR ଭିତରେ ଭର୍ତ୍ତି କରାହେଇଛି।